ମୁଁ ତ ସଂକଳ୍ପ ନେଇଛି ପ୍ରତି ମାସରେ ଦୁଇ ଜଣ ମଦୁଆଙ୍କୁ ମଦ ଛଡ଼େଇବା ପାଇଁ ପ୍ରଚେଷ୍ଟା କରିବି। ଆମେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ମଦ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ରଖୁଛନ୍ତି ଲୋକ। କୋଉଠି ନା କୋଉଠି ଏ କଥାକୁ ଦେଖିଲା ବେଳକୁ ବହୁତ ଦୁଃଖ ମଧ୍ୟ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ନାଇଁ ଦେଖନ୍ତୁ, ଦୁଃଖ ଲାଗୁଛି। କେବଳ ନିର୍ବାଚନ ପ୍ରଚାର ବା ନିର୍ବାଚନ କଥା ନୁହେଁ, ଏନି ସାଂସ୍କୃତିକ କାର୍ଯ୍ୟକ୍ରମ, ପୁଅ ଏକୋଇଶିଆ ହେଲେ, ପୁଅ ବାହାଘର ହେଲେ, ବାପା ମା କିଏ ଚାଲିଗଲେ ମଶାଣି ପାଖରେ, ଦଶ ହେଲେ ଦଶ ତୁଠ ପାଖରେ, ଯେ ଏନି ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜି ଭାତ ହେଲେ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି କେଉଁଠି ନା କେଉଁଠି ମଦର ଆବଶ୍ୟକତା ପଡ଼ୁଛି। ଆମେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ମଦ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ରଖୁଛନ୍ତି ଲୋକ। କୋଉଠି ନା କୋଉଠି ଏ କଥାକୁ ଦେଖିଲା ବେଳକୁ ବହୁତ ଦୁଃଖ ମଧ୍ୟ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ତେଣୁ ଆମେ ଯେତେବେଳେ ସଂକଳ୍ପ ନେଉଛେ, ପ୍ରଧାନମନ୍ତ୍ରୀଙ୍କ କଥା କହୁଛେ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ କଥା କହୁଛନ୍ତି, ନିଶାମୁକ୍ତ ଭାରତ କଥା କହୁଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। କେବଳ ପ୍ରଧାନମନ୍ତ୍ରୀ କହିଲେ ଆମେ ତାକୁ ଭାଷଣରେ କହିଦେଲେ ହେବ ନାହିଁ ବା ଏ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସିକି ଆଲୋଚନା କଲେ ହେବ ନାହିଁ। ବି ପ୍ରାକ୍ଟିକାଲ, ପୁରା ତଳ ସ୍ତରକୁ ଯିବ। ମଦ କେଉଁମାନେ ପିଉଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ, କ'ଣ ତା ଦେହରେ ତାଙ୍କର ଲାଭ ହେଇଛି, କେତେ କେତେ କ୍ଷତି ହେଇଛି, ତା ଭିତରେ ତାଙ୍କର ମାସକର ବର୍ଷକର ଡାଟା ଇଏ କରନ୍ତୁ, କେତେ ଥର ପରିବାର ସାଙ୍ଗରେ କଳି ହେଇଛି, କେତେ ତମେ ନିଜେ ରୋଗଗ୍ରସ୍ତ ହେଇଛ ମଦ ପିଇକି, କେତେ ତମର ଲାଭ ହେଇଛି, ସେ କଥା ଆଲୋଚନା କଲା ପରେ ମୋତେ ଲାଗୁଛି ଧୀରେ ଧୀରେ ମୁଁ ତ ସଂକଳ୍ପ ନେଇଛି ପ୍ରତି ମାସରେ ଦୁଇ ଜଣ ମଦୁଆଙ୍କୁ ମଦ ଛଡ଼େଇବା ପାଇଁ ପ୍ରଚେଷ୍ଟା କରିବି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ କାର୍ଯ୍ୟକ୍ରମରେ ମୁଁ ସକ୍ସେସ୍ ହୁଏ। ଆମ ସମସ୍ତଙ୍କର ଏବେ ଗୋଟେ ସୁଯୋଗ ଆସିଛି, ସମୟ ଆସିଛି ନିଶାମୁକ୍ତ ଓଡ଼ିଶା କରିବା ଏବଂ ଭାରତବର୍ଷରେ ଗୋଟେ ରାଜ୍ୟ ଦେଖେଇବା ନିଶାମୁକ୍ତ କିଭଳି ହେଇପାରୁଛୁ। ଏ ସମସ୍ତ ଇଏ କେବଳ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ କି ବିଧାୟକ ଚାହିଁଲେ ହେବ ନାହିଁ, ସମସ୍ତେ ସବୁ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା କାର୍ଯ୍ୟକ୍ରମ ହେବା ଦରକାର। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏ ଗୋଟେ ମହା ଆନ୍ଦୋଳନ ହେଉ, ଏ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବା, ନିଶାମୁକ୍ତ ଓଡ଼ିଶା ପାଇଁ ନୂଆ ଓଡ଼ିଶା ଗଠନ କରିବା, ଯୁବକମାନେ ଆଗକୁ ଯାଇ ରାଜ୍ୟ ପାଇଁ କାମ କରିବେ। ନାଇଁ, ନିଶ୍ଚିତ ଭାବେ ଯେତେବେଳେ ଆମେ ନିର୍ବାଚନ ସମୟରେ ଯେତେବେଳେ ଟାୟାର୍ଡ଼ ହେଇକି ଘରକୁ ରାତି 11ଟାରେ ଫେରୁଥିବେ, ସେତିକି ବେଳେ ଜଣେ ଯଦି ମଦୁଆ ଆସିକି ବିଭିନ୍ନ ବିଷୟରେ ଆଲୋଚନା କରିବ, ମାନେ ସବଜେକ୍ଟ ବାହାର ବିଷୟ, କାରଣ ସିଏ ଆଉଟ୍ ଅଫ୍ ମାନେ ସେନ୍ସ ନଥିବ, ସିଏ ଅଲଗା ଦୁନିଆରେ ଥିବ, ଆମେ ଗୋଟେ ଅଲଗା ଦୁନିଆରେ ଥିବ। ତେଣୁ କେଉଁଠି ନା କେଉଁଠି ସେତେବେଳେ କେଉଁଠି କେଉଁଠି ବଚସା ହୁଏ, କେଉଁଠି କେଉଁଠି ମୁଁ ପରବର୍ତ୍ତୀ ଅବସ୍ଥାରେ ଭାବେ ସେ ମଦ ପିଇକି ଆସିଛି, ମୁଁ ତାକୁ ଗାଳି ଦେଇଦେଲି, ଶୋଧିଦେଲି। ତେଣୁ ଏ କଥା ଯଦି ସିଏ ମଦ ନ ପିଇକି ଗୋଟେ ସାଧାରଣ ଲୋକ ହେଇକି ବା ସାଧାରଣ ଇଏରେ ଆସିଥାନ୍ତା, କେଉଁଠି ନା କେଉଁଠି ଆଲୋଚନା ଫଳପ୍ରଦ ହେଇଥାନ୍ତା, ତାର ମୋତେ ବି ଭଲ ଲାଗିଥାନ୍ତା। ମୁଁ ବି ତାକୁ ଶୋଧିଲା ପରେ କି ଗାଳି ଦେଲା ପରେ ମୋର ବି ଟେନ୍ସ ପଡ଼ୁଛି, ମୁଁ ଘରେ ଯାଇକି ଶୋଇଲା ବେଳକୁ ବି ମୋତେ କଷ୍ଟ ହେଉଛି। ତେଣୁ କେଉଁଠି ନା କେଉଁଠି ମଦ ଗୋଟେ ସମାଜର ବ୍ୟାଧି ସାଜି ଯାଇଛି। ହଁ, ବିଗତ ସରକାର କ'ଣ କରୁଛନ୍ତି ଆଗାମୀ ଦିନରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବ। ମୁଁ ଦେଖିବି, ମୁଁ ତାକୁ ଆଲୋଚନା କରିବି, ପର୍ଯ୍ୟାଲୋଚନା କରାଯିବ। ଏହା ଉପରେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯିବ, ଏ ବିଭାଗରେ ରେଭିନ୍ୟୁ ପାଇଁ ଆମେ ସବୁକୁ ଜଳାଞ୍ଜଳି ଦେଇଦେବା, ଏକଥା କାହିଁକି ମୋତେ ଭଲ ଲାଗୁନାହିଁ। ଏ ମୋର ସ୍ପଷ୍ଟ ମତ, ମୋ ନିଜସ୍ୱ ମତ ହେଇପାରେ, କିନ୍ତୁ ଏଇଟା ମୋର ସ୍ପଷ୍ଟ ମତ। ଆମେ ଚେଷ୍ଟା କରିବୁ ମଦମୁକ୍ତ ଓଡ଼ିଶା ଗଠନ ପାଇଁ, ଭଲ ଓଡ଼ିଶା ଗଠନ ପାଇଁ। ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ ରହିଛି, ସେ ସଂକଳ୍ପରେ ଆମେ ସମସ୍ତେ ବର୍ତ୍ତି ହେବା।